ବହୁ କଳ୍ପନା ଜଳ୍ପନା ପରେ ବିଜୁ ଜନତା ଦଳ ତରଫରୁ ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ପଦ ନିମନ୍ତେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ଜଣେ ସୁନାମଧନ୍ୟ ଅବସରପ୍ରାପ୍ତ ଡାକ୍ତରଙ୍କୁ ପ୍ରାର୍ଥୀ ରୂପେ ଚୟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅଧ୍ୟକ୍ଷ ପ୍ରାର୍ଥୀ ଡାକ୍ତର ଜଗଦୀଶ ସାହୁ ଆଜି ଅପରାହ୍ନରେ ଲକ୍ଷ୍ମୀ ପଡ଼ିଆ ଶିଶୁ ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଯୋଡ଼ା ପୌରପାଳିକାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାମ କରିବେ ବୋଲି କହିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଯେଉଁ ଟିକେଟ୍ ଦେଇଛନ୍ତି, ମୁଁ ତାହାର ସୁଚାରୁ ରୂପେ କେମିତି ଯୋଡ଼ାର ସର୍ବାଙ୍ଗୀନ ଉନ୍ନତି ହେବ ତା ପାଇଁ ଚେଷ୍ଟା କରିବି। ମୁଁ ଜଣେ ଯେହେତୁ ଡାକ୍ତର, ଏଇ ଅଞ୍ଚଳରେ ବହୁତ ଦିନ ଧରିକି ମୁଁ ସର୍ଭିସରେ ଥିଲି। ଆଜି ବି ସେଇ ସର୍ଭିସ ପାଇଁ ହିଁ ଆଜି ବାହାରକୁ ବାହାରିଛି। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଉ ଯୋଡ଼ାବାସୀଙ୍କର ସହଯୋଗରେ ମୁଁ ଯୋଡ଼ାର ବିକାଶକୁ ଆହୁରି ଆଗେଇ ନେବା ପାଇଁ ଚେଷ୍ଟା କରିବି।
ସେ କହିଛନ୍ତି, ସେ ଜଣେ ଡାକ୍ତର ହିସାବରେ ଦୀର୍ଘ ଦିନ ଧରି ଚାରିକାନ୍ଥ ମଧ୍ୟରେ ରହି ଲୋକଙ୍କ ସେବା କରିଛନ୍ତି। ଦଳର ସୁପ୍ରିମୋ ତାଙ୍କୁ ଲୋକଙ୍କର ସେବା ତଥା ସୁଖ ଦୁଃଖର ସାଥୀ ହେବାକୁ ସୁଯୋଗ ଦେଇଥିବାରୁ ସେ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।